Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମ ଓଡ଼ିଆ ଘରମାନଙ୍କରେ ସମସ୍ତଙ୍କ ଘରେ ପ୍ରାୟତଃ ନନଭେଜ୍ ହୁଏ, କିନ୍ତୁ ଆମ ଘରେ ଆଜି ନନଭେଜ୍ ହେଇନି, କାରଣ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ମାନେ ଆଜି ଜଗନ୍ନାଥ ପାଞ୍ଜିରେ ବିଶ୍ୱକର୍ମା ପୂଜା, ଆମର ବିରଜା ପାଞ୍ଜି। ତ ବିଶ୍ୱକର୍ମା ପୂଜା ଆମେ ସୋମବାର ଦିନ ପାଳନ କରିବୁ। ତ ସେଥିପାଇଁ ମୁଁ ଭାବିଲି ଆଜି ପିଆଜ ରସୁଣ କରିଦିଏ, କିନ୍ତୁ ଆମେ ନନଭେଜ୍ ଖାଇବାନି। ତ ସେଥିପାଇଁ ଭାବିଲି ଆଜି ସଣ୍ଡେ ମାନେ ଘରେ ତ ହଜବେଣ୍ଡ ରହିବେ, କିଛି ଗୋଟେ ଭଲ ଭଲ ଆଇଟମ୍ କଲେ ତାଙ୍କ ଫେଭରେଟ୍ ଆଇଟମ୍ ତ ଖାଇବାକୁ ବହୁତ ଭଲ ଲାଗିବ, ତାଙ୍କ ମନ ବି ପୁରା ଖୁସି ହେଇଯିବ। ସେଥିପାଇଁ ଫାଷ୍ଟ ମୁଁ ଆଜି ଭାବିଲି ମସୁର ଡାଲିର ଗୋଟେ ଡିଫରେଣ୍ଟ ଷ୍ଟାଇଲର ଡାଲି ବନେଇବା। ଟମାଟୋ, ପିଆଜ, କଞ୍ଚା ସବୁ ପକେଇକି ତାକୁ ବନେଇବା। ତ ସେଥିପାଇଁ ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଲିଣି ଅଲମୋଷ୍ଟ। ଏଠି ମୁଁ ନେଇଛି ଗୋଟେ କପ୍ ମସୁର ଡାଲି, ତାକୁ ଧୋଇକି ଭଲ ଭାବରେ ଗୋଟେ ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜର ଫାଳେ ପିଆଜ ନେଇଛି, କିଛି 4-5 କୋଲା ରସୁଣ ନେଇଛି। ତାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ମିକ୍ସ କରି ଗୋଟେରୁ ଗୋଟେ ସ୍ପୁନ୍ ତେଲ ପକାଇକି ତାକୁ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ମସୁର ଡାଲିକୁ କେବେ ମୁଁ ପ୍ରେସର କୁକର୍ରେ ସିଟି ଦିଏନି। ମସୁର ଡାଲି ଏତେ ପତଳା ଥାଏ ନା, ତାକୁ କଡ଼େଇରେ ବସେଇଲେ ହିଁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ସିଝିଯିବ। ତାକୁ ଢାଙ୍କିକି ଯଦି ଲୋ ଫ୍ଲେମ୍ରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ ତ ଆରାମରେ ସେ ସିଝିଯିବ। ତେଣୁକରି ତା'ର କିଛି ଟେନସନ୍ ନଥାଏ। ସେଥିପାଇଁ ଭାବିଲି ଆଗେ ଡାଲିଟା ବସେଇଦେଲେ ଅନ୍ୟାନ୍ୟ ଜିନିଷ ବହୁତ ଶୀଘ୍ର ହେଇଯିବ। ଡାଲି ବସେଇ ସାରି ମୁଁ ଏପଟେ ପଳେଇ ଆସିଛି ଜହ୍ନି କାଟିବା ପାଇଁ। ଜହ୍ନିର ମୁଁ ଆଜି ଗୋଟେ ନୂଆ ଆଇଟମ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ ହୁଏତ ମୁଁ କିଛି ଏ ଜହ୍ନିର ଏଇ ଆଇଟମ୍ଟି ଆପଣମାନଙ୍କ ସହିତ ସେୟାର କରିନଥିବି କେବେ ବି, ତ ଭାବିଲି ଆଜି ହିଁ ସେୟାର କରିଦିଏ, ଆଜି ଯେହେତୁ କରିଛି। ଆଉ ଏଇ ରେସିପିଟି ମୋ ହଜବେଣ୍ଡଙ୍କର ବହୁତ ହି ପସନ୍ଦ, ତାଙ୍କର ବହୁତ ଫେଭରେଟ୍, ତାଙ୍କୁ ଖାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ଜହ୍ନି ଆଉ ଆଳୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ କାଟି ନେଇଛି। ଆଉ ଜହ୍ନିକୁ ମଧ୍ୟ ଧୋଇ ଚୋପା ଛଡ଼େଇକି ତାକୁ ମଧ୍ୟ କାଟି ନେଇଛି। ସୋ ଏଇ ରେସିପିରେ ଜହ୍ନି ଆଳୁର ପ୍ରୟୋଜନ ମାନେ କ'ଣ, ତାକୁ ସେଇଥିରେ ହିଁ ତିଆରି ହେବ। ତ ଏପଟେ ଜହ୍ନି ଆଳୁ କାଟୁ କାଟୁ ଟିକେ ଡାଲି ମଧ୍ୟ ଚେକ୍ କରିନେଉଥିଲି, କାରଣ ଡାଲିରେ ପାଣି ଫାଣି ଅଛି ତ, କାଳେ ଶୁଖି ସାଖି ଯାଇନି କି ମରିଯାଇନି। ସେଥିପାଇଁ ଭାବିଲି ଟିକେ ଆଉ ଟିକେ ପାଣି ଦେଇଦିଏ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ମୁଁ ତାକୁ ବସେଇ ଦେଇଥିଲି। ଢାଙ୍କି ଦେଲେ ଡାଲି, ମସୁର ଡାଲି ମଧ୍ୟ ବହୁତ ହି ଶୀଘ୍ର ଆରାମସେ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଳୁ ଏପଟେ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି ଆଳୁ ଫ୍ରାଏ କରିବା ପାଇଁ। ଆଳୁଟିକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଅଳ୍ପ ଟିକେ ଲୁଣ ପକାଇ ତାକୁ ଫ୍ରାଏ କରିନେବି। ତ ସେପଟେ ଆଳୁ ଆଉ ଡାଲି ହଉ ହଉ ମୁଁ ଏପଟେ ଭାବିଲି ଟିକେ ଶିମ୍ବ କାଟିଦିଏ। ଏଇଟା ହେଉଛି ଦେଶୀ ଶିମ୍ବ। ଦେଶୀ ଶିମ୍ବଟା ତାକୁ ଟିକେ ସୋରିଷ ପେଷ୍ଟ ଦେଇକି କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ ଖାଇବା ପାଇଁ। ଭାବିଲି ଆଜି ଦେଶୀ ଶିମ୍ବ ଆଉ ଗୋଟା ଗୋଟା ଲମ୍ବା ଲମ୍ବା ଭାଜିବି। ଏଇ ଶିମ୍ବଟା ନା ଗୋଟା ଗୋଟା ଲମ୍ବା ଲମ୍ବା ଏମିତି ଭାଜିଲେ ଭଲ ଲାଗେ, କାରଣ ଏଇଟା ବହୁତ ଶୀଘ୍ର ସିଝିଯାଏ, ତ ତାକୁ ଫାଳ କରିବା କିଛି ଦରକାର ନାହିଁ। ପ୍ରଥମେ ମୁଁ ସେଇ ସେମ୍ କଡ଼େଇ ନେଇଛି, ସେଥିରେ ଟିକେ ପଞ୍ଚ ଫୁଟଣ ପକାଇ ଦେଇ ଶିମ୍ବ ଆଡ଼୍ କରିଦେଲି, ଲୁଣ ହଳଦୀ ଦେଇକି ଅଳ୍ପ ସମୟ ପାଇଁ ତାକୁ ଟିକେ ଫ୍ରାଏ କରିନେବି। ତାପରେ ସେଥିରେ ବାଟିକି ରଖିଥିବା ସୋରିଷ ପେଷ୍ଟ, ସୋରିଷ, ଶୁଖିଲା ଲଙ୍କା ଆଉ 2ରୁ 3 ଖୋଲା ରସୁଣ, ତ ତାକୁ ପେଷ୍ଟ କରି ରଖିଛି, ତାକୁ ସେଥିରେ ଆଡ଼୍ କରିଦେବି। ତାକୁ 2ରୁ 3 ସ୍ପୁନ୍ ସେଥିରେ ମୁଁ ସୋରିଷ ପେଷ୍ଟ ଦେଇଦେବି। ବାସ୍, ତାପରେ ସୋରିଷ ପେଷ୍ଟରେ ଯେତିକି ପାଣି ଥିବ ସେତିକି ପାଣିରେ ହିଁ ଆମର ଶିମ୍ବଟା, ଗୋଟା ଗୋଟା ଶିମ୍ବଟା ପୁରାପୁରି ଭଲ ଭାବରେ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ସିଝି ମଧ୍ୟ ଯିବ ଆଉ ତା'ର ଟେଷ୍ଟ ଖାଇବାକୁ ବହୁତ ଭଲ ଲାଗେ। ତ ସେପଟେ ଶିମ୍ବ ଭଜା ହଉ ହଉ ଏପଟେ ଦେଖିଲା ବେଳକୁ ଡାଲିଟି ମୋର ଅଲମୋଷ୍ଟ ସିଝି ଯାଇଥିଲା। ବାସ୍ ଖାଲି ଟିକେ ଗୋଟା ଗୋଟା ରସୁଣ ଥିଲା ଆଉ ଯେଉଁ କାଟିକି ରଖିଥିଲି, କାଟିକି ପକେଇଥିଲି ପିଆଜ, ସେଇଟା ମଧ୍ୟ ଟିକେ ଗୋଟା ଗୋଟା ଥିଲା। ଭାବିଲି ଯେଉଁ ଆମର ଡାଲି ଘୋଟା ଯାଏନି କି, ଡାଲି ଘୋଟା, ତ ସେଥିରେ ଟିକେ ଭାବିଲି ଡାଲି ଗୋଟିଏ ଘୋଟି ଦେଲେ ଭଲ ଭାବରେ ପିଆଜ ରସୁଣ ସେଥିରେ ପୁରା ଭଲ ଭାବରେ ମିଶିଯିବ ଆଉ ଗୋଟା ଗୋଟା ରହିବନି। ଆଉ ପୁରାପୁରି ମିଶିକି ଡାଲିଟା ହେଲେ ନା ମସୁର ଡାଲିର ସେଇ ଯେଉଁ ଟେଷ୍ଟଟା ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟି, ବହୁତ ହି ସୁନ୍ଦର ରେସିପି। ଆପଣମାନେ ଲଞ୍ଚ ବକ୍ସରେ ମଧ୍ୟ ଏଇଭଳି ଭାବେ କରିକି ଦେଇପାରିବେ, ଯେଉଁଟାକି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଖାଲି ଡାଲି ଭାତ ଘିଅ ଟିକେ ପକାଇଦେଲେ ୟାର ଟେଷ୍ଟ ବହୁତ ଭଲ ଲାଗିବ, ଖାଇ ମଧ୍ୟ ହେଇଯିବ। ବାସ୍ ଟିକେ ମୋତେ କନସିଷ୍ଟେନ୍ସି ଟିକେ ଗାଢ଼ା ଗାଢ଼ା ଲାଗିଲା, ତ ସେଥିପାଇଁ ମୁଁ ଯେତିକି କନସିଷ୍ଟେନ୍ସି ରଖେ ସେତିକି କନସିଷ୍ଟେନ୍ସି କରିବା ପାଇଁ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଲି। ଆଉ ଡାଲିକୁ ମଧ୍ୟ ଘୋଟିକି ମୋର ଡାଲି ପ୍ରିପାରେସନ୍ ହେଇଗଲା, ଖାଲି ୟାର ଟିକେ ଛୁଙ୍କ ଦେବାର ପ୍ରୋସିଜିଅର୍। ଡାଲି ଆଉ ଭଜାର ପ୍ରିପାରେସନ୍ ସରିଲା ପରେ ନେକ୍ସଟ ରେସିପି କାଙ୍କଡ଼ ଭାଜିବି କ୍ଷୀରରେ ପକେଇକି। ଆପଣମାନେ କେବେ ଶୁଣିଛନ୍ତି କ୍ଷୀର ପକେଇକି କାଙ୍କଡ଼ ଭାଜିବା? ତ ଦେଖନ୍ତୁ ମୁଁ ଆଜି କେମିତି କରୁଛି। ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଯାଇଛି ସୋରିଷ ତେଲ। ତାପରେ ସେଥିରେ କାଙ୍କଡ଼ ଆଡ଼୍ କରିନେଇଛି। ଏଥିରେ ଜିରା, ଫୁଟଣ, ସୋରିଷ କିଛି ବି ଆଡ଼୍ ହେବନି, କିଛି ବି ଆପଣ ଛୁଙ୍କ ପକାଇବା କିଛି ଦରକାର ନାହିଁ। ତାପରେ କାଙ୍କଡ଼ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଜଷ୍ଟ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆକ୍ଚୁଆଲି ହଳଦୀ ଗୁଣ୍ଡ ଟୋଟାଲି ପଡ଼େନି, ବଟ୍ ଯେହେତୁ ଆମେ ମାନେ କ'ଣ କୁହନ୍ତି ନା, ଖାଲି ବିନା ହଳଦୀ ଗୁଣ୍ଡରେ ତରକାରୀ ଖାଇବା କଥା ନୁହେଁ, କେବଳ ରାଇ ଆଇଟମ୍ ଛାଡ଼ିକି ଯେଉଁଟାକି ଆମର ହୁଏ, ତ ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିକି ତାକୁ ଟିକେ ଢାଙ୍କି ଦେଇଛି। ତ ଜହ୍ନି ପୋସ୍ତ କରିବା ପାଇଁ ଏପଟେ ମୋର ମସଲା ମଧ୍ୟ ମୁଁ ରେଡ଼ି କରିନେଇଥିଲି। ପୋସ୍ତ ମୁଁ ଏଥିରେ ନେଇଛି 2ରୁ 3 ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଛି, ଆଉ ଏଥିରେ କିଛି ପିଆଜ ଆଉ 2ରୁ 3 କୋଲା ରସୁଣ। ମୁଁ ଏଥିରେ ଲଙ୍କା ଆଡ଼୍ କରିନି ଏଥିପାଇଁ, କାରଣ ମୋ ଝିଅ ମଧ୍ୟ ଖାଇବ, ସେଥିପାଇଁ ମୁଁ ଏଥିରେ ଲଙ୍କା ଆଡ଼୍ କରିନି, ବଟ୍ ଆପଣମାନେ ଏଥିରେ ଲଙ୍କା ମଧ୍ୟ ପକାଇ ପାରିବେ। ତ ଜହ୍ନି ପୋସ୍ତ କରିବା ପାଇଁ, ସରି ଜହ୍ନ କହିଦେଲି, ଜହ୍ନି ପୋସ୍ତ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିସାରିଲା ପରେ କାଟିକି ରଖିଥିବା ଜହ୍ନିକୁ ସେଥିରେ ପକାଇଦେଲି। ତାକୁ ଟିକେ ଜଷ୍ଟ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିନେଲି। ତାପରେ ଫ୍ରାଏ କରିଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ଯେଉଁ ବାଟିକି ରଖିଥିଲି ପୋସ୍ତକୁ ନା ଆପଣ ଯେତେବେଳେ ବି ୟୁଜ୍ କରିବେ ସବୁବେଳେ ସୋକ୍ କରିକି ୟୁଜ୍ କଲେ ସେଇଟା ପ୍ରପରଲି ପେଷ୍ଟ ହୁଏ। ବଟ୍ ଆପଣ ଯଦି ସୋକ୍ ନ କରିକି ଡାଇରେକ୍ଟ ସେମିତି ଡାଇରେକ୍ଟ ମାନେ ସାଙ୍ଗେ ସାଙ୍ଗେ ସୋକ୍ କଲେ ଆଉ ବାଟିଲେ ସେମିତି ଯଦି କରିବେ ନା, ଟୋଟାଲି ବି ପେଷ୍ଟ ହେବନି, ପୁରା ଗୋଟା ଗୋଟା ରହିବ, ଗୋଟେ ସ୍ମୁଥ୍ ପେଷ୍ଟ ଜମା ବି ବନିବନି। ତ ସ୍ମୁଥ୍ ପେଷ୍ଟ ବନିବା ପାଇଁ ଭଲ ଭାବରେ ତାକୁ ସୋକ୍ କରିନେବେ ତରକାରୀ ବନେଇବାର 10-15 ମିନିଟ୍ ଆଗରୁ। ବାସ୍ କାଟିକି ରଖିଥିବା ଫାଳେ ଟମାଟୋ ମୁଁ ଏଥିରେ କାଟିକି ପକାଇ ଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ବାସ୍, ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ତାକୁ ଘାଣ୍ଟିକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଜଷ୍ଟ ପାଣି ଦେଇକି ତାକୁ ମୁଁ ବସେଇଦେବି। ବାସ୍ ସେଇଥିରେ ମୋର ଆଳୁ ମଧ୍ୟ ସିଝିଯିବ ଆଉ 50% ଯେତିକି ସିଝିବାର ଥିଲା ଟମାଟୋ ମଧ୍ୟ ପୁରା ସଫ୍ଟ ହେଇଯିବ। ଆଉ ଜହ୍ନି ତ ବହୁତ ଶୀଘ୍ର ସିଝିଯାଏ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ତ ଜହ୍ନି ମଧ୍ୟ ସିଝିଯିବ। ବାସ୍ ଗ୍ରାଇଣ୍ଡର ଜାର୍ରେ ଯେଉଁ ଥାଏ ନା ମସଲା ଟିକେ ଥାଏ, ତ ତାକୁ ସେଇଥିରେ ମୁଁ ପାଣି ଆଡ଼୍ କରିକି ତାକୁ ଧୋଇ ଧାଇକି ସେଇଥିରେ ପକାଇ ଦେଇଛି, ଯେଉଁଟାକି ମୋର ଭଲ ଭାବରେ ଫ୍ଲେଭର୍ ଆସିଯିବ, ଟେଷ୍ଟ ମଧ୍ୟ ଲାଗିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପି ଆଡ଼କୁ। ଏଇ ରେସିପିଟି ବେଙ୍ଗଲି ମାନେ ବହୁତ ଖାଆନ୍ତି, ବହୁତ ଏମାନେ ବନାନ୍ତି। ମୁଁ ଭାବିଲି ଆଜି ମୁଁ ଟିକେ ଟ୍ରାଏ କରେ କେମିତି ହେଉଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଶା କରୁଛି ମୋର ଏଇ ରେସିପିଟି ଭଲ ଲାଗିଥିବ।
କିନ୍ତୁ ହଜବେଣ୍ଡକୁ ତ ଭଲ ଲାଗିଲା, ମୁଁ ବି ଖାଇଥିଲି। ପୁରାପୁରି ଯେମିତି ବନେଇବା କଥା ସେମିତି ବନେଇଥିଲା ଆଉ କ୍ରିସ୍ପି ମଧ୍ୟ ଥିଲା। ଏଇଟା ହେଉଛି ଆଳୁ ଭୁର୍ଜି। ଆଳୁ ଭୁର୍ଜିକୁ ଆମେ କେମିତି କରିବା? ମୁଁ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ ପାଣିରେ ବତୁରେଇକି ରଖିଥିଲି। ପାଣିରେ ମୁଁ ଏଥିପାଇଁ ବତୁରେଇ ରଖିଥିଲି, ଆଳୁକୁ ଯଦି ଆମେ ଚୋପା ଛଡ଼େଇ ବାହାରେ ରଖିବା ନା, ସେଟା ପୁରା କଳା କଳା ପଡ଼ିଯାଏ। ଆଉ ପାଣିରେ ବତୁରେଇ ରଖିଲେ ତାର କଳା କଳା ପଡ଼େନି ଆଉ ତାର ଯେତିକି ବି ତାର ସେଥିରେ ଷ୍ଟାର୍ଚ ଥାଏ, ସେଗୁଡ଼ା ସବୁ ବାହାରିଯାଏ ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ତ ତାକୁ ଆମେ ଭଲ ଭାବରେ ଗୋଟେ ଗ୍ରେଟରରେ କୋରିଦେବା। କୋରୁଛି ମୁଁ, ଦେଖନ୍ତୁ ଆପଣମାନେ କେମିତି ମୁଁ କରୁଛି, କେଉଁଭଳି ଭାବେ। ଗ୍ରେଟରର ବଡ଼ ପଟେ ଯେଉଁ ହୋଲ୍ ଥାଏ, ତ ସେଇ ହୋଲ୍ରେ ଯେମିତିକି ଆମର ଆଳୁ ଭଜା କରିବା ପାଇଁ ଲମ୍ବା ଲମ୍ବା କଟାଯାଏ, ତ ସେଇଭଳି ଭାବରେ ଆମେ ଗ୍ରେଟ୍ କରିବା, ଯେମିତିକି ଲମ୍ବା ଲମ୍ବା ରହିବ, ଖଣ୍ଡ ଖଣ୍ଡ ହେଇଯିବନି। ତ ମୁଁ ଦୁଇଟି ଯାକ ଆଳୁ ଭଲ ଭାବରେ ଗ୍ରେଟ୍ କରିନେଲି, ପୁରା ଲମ୍ବା ଲମ୍ବା ଭାବରେ ଗ୍ରେଟ୍ କରିନେଇଛି। ତାକୁ କାଟି, ମାନେ ତାକୁ ଗ୍ରେଟ୍ କରିକିନା ତୁରନ୍ତ ତାକୁ ପାଣିରେ ମଧ୍ୟ ରଖିବେ। ପାଣିରେ ନ ରଖିଲେ ସେ ଆଳୁ ଗ୍ରେଟ୍ କରିସାରିଲା ପରେ କଳା କଳା ପଡ଼ିଯିବ, ଯଦି ଆପଣ ଖୋଲାରେ ବହୁତ ସମୟ ରଖିବେ। ତ ତାକୁ ମୁଁ ଦୁଇଥର ଧୋଇ ନେଉଛି ଏଥିପାଇଁ, ଆଳୁରେ ଯେଉଁ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଯେମିତି କେମିତି ବାହାରି ଯାଉଛି, ପୁରା ପାଣି ଯେପର୍ଯ୍ୟନ୍ତ ଆପଣଙ୍କର ଟ୍ରାନ୍ସପରେଣ୍ଟ ନ ହେଇଯାଇଛି ନା, ତ ସେତିକି ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ମୁଁ ଟିକେ ଗୋଟେ ଷ୍ଟ୍ରେନରରେ ମଧ୍ୟ ଷ୍ଟ୍ରେନ୍ କରିଦେବି, ଏକ୍ସେସ୍ ୱାଟର୍ ସବୁ ଯିବା ପାଇଁ। ଯେହେତୁ ଆମେ ଏଇଟା ଆଳୁର ଗୋଟେ ଭୁର୍ଜି ବନଉଛୁ, ତ ତାକୁ ସେଥିରେ ପାଣି ରହିଲେ କ'ଣ ହେବ ନା, ଯେତେବେଳେ ଆମେ ଆଳୁଟାକୁ ପାଣି, ମାନେ ସରି, ତେଲରେ ପକେଇବୁ ଫ୍ରାଏ କରିବା ପାଇଁ, ଡିପ୍ ଫ୍ରାଏ କରିବା ପାଇଁ, ତ ବହୁତ ଛିଟକିକି ଆପଣଙ୍କ ମୁହଁକୁ ପଡ଼ିପାରେ। ତ ସେଥିପାଇଁ ତାକୁ ଆମେ କ'ଣ କରୁ, ଭଲ ଭାବରେ ଷ୍ଟ୍ରେନ୍ କରିଦେବା। ଭଲ ଭାବରେ ମୁଁ ଷ୍ଟ୍ରେନ୍ କରିସାରିଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଛି। ସେଥିରେ ଗୋଟେ ଛୋଟ ସଫା ଟାୱେଲ୍ ପକାଇ ନେଉଛି। ସେଇ ଟାୱେଲ୍ରେ ମୁଁ ଯେଉଁ ଷ୍ଟ୍ରେନ୍ କରି ରଖିଥିଲି ଆଳୁଟାକୁ ନା, ସେ ଆଳୁଟାକୁ ସେଥିରେ ସୋକ୍ କରିଦେବି। ଆଉ ଯେଉଁ ଏକ୍ସେସ୍ ୱାଟର୍ ଥିବ, ତାକୁ ଭଲ ଭାବରେ ସେ ସୋକ୍ କରିନେବ ଟାୱେଲ୍, ମଏଶ୍ଚର ପୁରା ଭଲ ଭାବରେ ସୋକ୍ କରିନେବ। ତ ସେଥିପାଇଁ ମୁଁ ଗୋଟେ ଟାୱେଲ୍ରେ ତାକୁ ଭଲ ଭାବରେ ବିଛେଇକି ଏମିତି ପଙ୍ଖା ତଳେ ରଖିଦେବି, ଯେମିତିକି ସେ ପାଣି ସବୁ ଶୁଖିଯିବ। ଆଳୁ ମୋର ସବୁ ଶୁଖି ଯାଇଥିଲା, ପାଣି ଆଉ ଟୋଟାଲି ବି ନଥିଲା ମଏଶ୍ଚର। ତ ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ କିଛି mustard, sorry, refined oil add କରି ନେଇଛି। ଆଳୁକୁ ଏବେ ଫ୍ରାଏ କରିବା। ଆଳୁକୁ ସବୁବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଫଳରେ କି ଆଳୁର ଭିତର ପୁରା ଭଲ ଭାବରେ ସିଝିଯିବ ଆଉ କ୍ରିସ୍ପି ମଧ୍ୟ ରହିବ। ପୁରାପୁରି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ଯାହାଫଳରେ ଆଳୁ ସିଝିବନି ଆଉ ପୋଡ଼ି ପୋଡ଼ିଯିବ। ଆଉ ଆଳୁ ପକାଇଲା ମାତ୍ରକେ ହିଁ ଆପଣ ଟୋଟାଲି ବି ତାକୁ ମାନେ ଘାଣ୍ଟିବା ଛାଡ଼ିବେନି, ଭଲ ଭାବରେ ଘାଣ୍ଟିବେ, ନହେଲେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଅନ୍ୟ ପଟ ସାଇଡ଼୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ ରହିବ, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବନି ଆଉ ଖାଇବାକୁ ମଧ୍ୟ କ୍ରିସ୍ପି ନଥିବ। ତ ଭଲ ଭାବରେ ତାକୁ ଏମିତି ଲେଉଟ ପାଉଟ କଲେ, ମାନେ ଓଲଟା ଓଲଟି କଲେ ତାର ଚାରିପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବ ଆଉ କ୍ରିସ୍ପି ମଧ୍ୟ ହେବ। ତ ଏଇଭଳି ଭାବେ ତାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟିକି, ଗୋଳେଇ ଗୋଳେଇକି, ମାନେ ଓଲଟେଇ ଓଲଟେଇକି ସ୍ପୁନରେ ତାକୁ ଫ୍ରାଏ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ତ ସେଇଭଳି ଭାବେ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ବେଙ୍ଗଲୀମାନେ ଏଇ ଡିଶ୍କୁ ବହୁତ ପ୍ରିଫର୍ କରନ୍ତି। ତାଙ୍କର ଯେଉଁ ସବୁ ଭେଜ୍ ଥାଳି ଥାଏ, ନନଭେଜ୍ ଥାଳି ଥାଏ, ତାଙ୍କ ରେଷ୍ଟୁରାଣ୍ଟ ମାନଙ୍କରେ ପ୍ରାୟତଃ ଏସବୁ ଜିନିଷ ବହୁତ ମିଳେ, ଖାଆନ୍ତି ସେମାନେ, ବେଶୀ ପ୍ରିଫର୍ କରନ୍ତି, ଖାଆନ୍ତି। ମୁଁ ଭାବିଲି ଆଜି ଟିକେ ମୁଁ ବନେଇଦିଏ। ହଁ, ଗୋଟେ କଥା କହି ରଖିବି, ଏଇଟା ଟିକେ ଅଏଲି। ଆପଣ ଚାହିଁଲେ ଏଇଟା କେତେବେଳେ କେମିତି ବନେଇ ପାରିବେ, ନହେଲେ ଆଭଏଡ଼ ମଧ୍ୟ କରିପାରିବେ। ଟିକେ ଅଏଲି, ମୁଁ ବି ଖାଇକି ଦେଖିଲି, ହଁ, ଏଇଟା ତ ବହୁତ ଅଏଲି। ହଜବେଣ୍ଡ କହିଲେ ଭଲ ତ ଲାଗୁଛି, ବଟ୍ ବହୁତ ହି ଅଏଲି। ଆଉ ଭଲ ଭାବରେ ତାକୁ ଫ୍ରାଏ ସବୁ ଆଳୁକୁ ମୁଁ କରିସାରିଲା ପରେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ଜଷ୍ଟ ଟିକେ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନଥିଲି ଏଥିପାଇଁ, ମୋ ଝିଅ ଖାଇବ ଆଉ ଚାଟ୍ ମସଲା ଟିକେ ଖଟା ଖଟା ଲାଗେ, ରାଗ ରାଗ ଥାଏ, ତ ସେଥିପାଇଁ ମୁଁ ଚାଟ୍ ମସଲା ଆଡ଼୍ କରିନଥିଲି। ଖାଲି ଜଷ୍ଟ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେଇ ଆମେ ଖାଇବା ପାଇଁ ବସି ଯାଇଥିଲୁ।
ଆଜିର ରବିବାରର ସବୁ ରେସିପି ମୋର ଅଲମୋଷ୍ଟ ସରିଗଲାଣି, ଅଲମୋଷ୍ଟ ନୁହେଁ, ସବୁ ସରି ହିଁ ଗଲାଣି। ତ ଏବେ ଆସିଲା ସର୍ଭିଂ କରିବାର ଟାଇମ୍। ତ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଉଷୁନା, ଆମର ଦେଶୀ ଉଷୁନା ଭାତ ହିଁ ବନେଇଛି। ଯେହେତୁ ଆଜି ଭାବିଲୁ ନନଭେଜ୍ ଖାଇବାନି, ପିଆଜ ରସୁଣ ଖାଇବା, ସେଥିପାଇଁ ମୁଁ ଉଷୁନା ଭାତ ହିଁ କରିଛି। ତା ସହିତ ଶିମ୍ବ ଭଜା, ଗୋଟା ଗୋଟା ସୋରିଷ ପେଷ୍ଟ ବାଲା ଶିମ୍ବ ଭଜା, କ୍ଷୀର କାଙ୍କଡ଼ ଭଜା ଆଉ ଆଳୁ ଭୁର୍ଜି, ଡାଲି, ଆଉ ତା ସହିତ ମୋର ଜହ୍ନି ପୋସ୍ତ ପ୍ଲେଟ୍ରେ ରହିଗଲା। ଆଉ ଲାଷ୍ଟରେ ବନେଇଥିଲି ମୁଁ କିଛି ସାଲାଡ଼। ତ ଆଜିର ମୋର ଭେଜ୍ ଥାଳିରେ ଏଇସବୁ ରେସିପି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ରେସିପି ଗୁଡ଼ିକୁ, ଆପଣମାନେ କିଛି ଶିଖିବାକୁ ପାଉଥିବେ ମୋ ଭିଡ଼ିଓରୁ। ଯଦି ଭଲ ଲାଗିଥିବ କ'ଣ କରିବେ? ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍, ସରି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye, take care.